ମୁଖ୍ୟମନ୍ତ୍ରୀଙ୍କ ସ୍ୱାସ୍ଥ୍ୟ ନେଇ ଅପପ୍ରଚାରକୁ ବଡ଼ ଝଟକା। ବିଜେପି ଉପରେ ବର୍ଷିଲେ ଖୋଦ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅସୁସ୍ଥ ନୁହେଁ, ମୁଁ ସମ୍ପୂର୍ଣ୍ଣ ସୁସ୍ଥ ଓ ଫିଟ୍ ଅଛି, କରୁଛି ମାରାଥନ ପ୍ରଚାର। ବରିଷ୍ଠ ବିଜେଡି ନେତା କାର୍ତ୍ତିକ ପାଣ୍ଡିଆନ କହିଲେ ବିଲୋ ଦ ବେଲ୍ଟ। ମୟୂରଭଞ୍ଜରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜୋରଦାର ପ୍ରଚାର। ଶଙ୍ଖ ଚିହ୍ନରେ ବିଜେଡି ଏମ୍ପି ଏମ୍ଏଲ୍ଏ ପ୍ରାର୍ଥୀଙ୍କୁ ଭୋଟ ଦେବାକୁ ଅପିଲ। କାର୍ତ୍ତିକ ପାଣ୍ଡିଆନ କହିଲେ ମିଶନ ଶକ୍ତି ବିଏସ୍କେୱାଇ ବନ୍ଦ କରିବାକୁ ଷଡ଼ଯନ୍ତ୍ର କରୁଛି ବିଜେପି। ଅନ୍ୟମାନଙ୍କୁ ଭୋଟ ଦେଲେ ଧିମେଇ ଯିବ ବିକାଶ। ବାଲେଶ୍ୱରରେ ବି ସିଏମ୍ଙ୍କ କ୍ୟାମ୍ପେନ୍। ସାଇଲେଣ୍ଟ ପିରିୟଡରେ ଭୁବନେଶ୍ୱର ବରମୁଣ୍ଡା ଗାଁରେ ବିଜେପି ପ୍ରାର୍ଥୀ ବାବୁ ସିଂ ଟଙ୍କା ବାଣ୍ଟିବା ଅଭିଯୋଗ। ଲୋକ ବିରୋଧ କରିବାରୁ ପଳାଇଲେ। ସେପଟେ ବିଜେପି ପାଇଁ ପ୍ରଚାର କରୁଛନ୍ତି ସରକାରୀ କର୍ମଚାରୀ। ଖୋର୍ଦ୍ଧା ରାମଚନ୍ଦ୍ରପୁରର ବିପିନ ସେନାପତିଙ୍କ ନାଁରେ ଅଭିଯୋଗ। ପାଲଲହଡ଼ାରେ ଟଙ୍କା ବାଣ୍ଟୁଛି ବିଜେପି। ବାଙ୍କିରୁ ବି ସମାନ ଖବର। ନିର୍ଦ୍ଦିଷ୍ଟ ଗଣମାଧ୍ୟମ ସଂସ୍ଥା ସହ ବିଜେପିର ନେକ୍ସସ୍। ସମ୍ବଲପୁର ଲୋକସଭା କ୍ଷେତ୍ର ଅଧୀନ ରେଙ୍ଗାଲି ବିଧାନସଭା ନିର୍ବାଚନ ମଣ୍ଡଳୀ ଠେଲକୋଲିରେ ବେଆଇନ କାର୍ଯ୍ୟ। ମିଡିଆ ଗାଡ଼ିରେ ଗଣମାଧ୍ୟମ ପ୍ରତିନିଧିଙ୍କ ଟଙ୍କା ବାଣ୍ଟିବା ଉଦ୍ୟମ। ଲୋକଙ୍କ ବିରୋଧ ପରେ ଖସି ପଳାଇଲେ ଟିମ୍। ପରାଜୟ ଭୟରେ ରକ୍ତମୁଖା ବିଜେପି। ଛେଣ୍ଡିପଦାରେ ବିଜେଡି କର୍ମୀଙ୍କୁ ମରଣାନ୍ତକ ଆକ୍ରମଣ। ପୋଲିସ ଓ ଲୋକଙ୍କୁ ଭୟଭୀତ କରିବାକୁ ଉଦ୍ୟମ। ଏପଟେ ପୋଲିସକୁ ଦେଖି ଚିହିଁକି ଉଠିଲେ ଖୋର୍ଦ୍ଧା ବିଜେପି ପ୍ରାର୍ଥୀ ପ୍ରଶାନ୍ତ ଜଗଦେବ। ସିଇଓଙ୍କ ନିକଟରେ ବିଜେଡିର ଫେରାଦ। ନିର୍ବାଚନ ସରିବା ଯାଏ ପ୍ରଶାନ୍ତଙ୍କ ଗତିବିଧି ଉପରେ ନଜର ରଖିବାକୁ ଦାବି।